ନମସ୍କାର, ନ୍ୟୁଜ୍ 7 ଲଗାତାର ଭାବରେ ସେହି ଖବର ଜାରି ରଖିଛି। 100 ଫୁଟର ଗଭୀର ଖାତ ଭିତରେ ଖସି ପଡ଼ିଛି ମାତ୍ର 3 ବର୍ଷର ଶିଶୁ କନ୍ୟାଟିକୁ। ତାକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତାକୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଖୋଳା ଯାଇଥିବା ଗାତରେ ଖସି ପଡ଼ିଥିଲା ଶିଶୁଟି। ଅନୁଗୁଳ ହଣ୍ଡପା ଥାନା ଗୋଳାସର ଗାଁରେ ଏହି ଅଘଟଣ ଘଟିଛି। ଆଜି ସକାଳେ ବୋରୱେଲ ପାଇଁ ଖୋଳା ହୋଇଥିବା 100 ଫୁଟର ଗାତରେ ଶିଶୁ କନ୍ୟାଟି ଖସି ପଡ଼ିଛି। ସନ୍ତୋଷ ସାହୁଙ୍କ 3 ବର୍ଷର ଝିଅ ରାଧା ସାହୁ। ବାପା ମା ବିଲରେ କାମ କରୁଥିବା ବେଳେ ପାଖରେ ଖେଳୁଥିଲା ରାଧା। ଖେଳୁଥିବା ବେଳେ ମୁକୁଳା ପଡ଼ିଥିବା ବୋରୱେଲ ଭିତରକୁ ରାଧା ଖସି ପଡ଼ିଥିଲା। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ପାଖରେ 3ରୁ 4 ଫୁଟର ଏକ ସୁଡ଼ଙ୍ଗ ଖୋଳା ଚାଲିଛି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବୋରୱେଲ ଭିତରେ ପାଣି ଭିତରେ ଅଧା ଯାଏଁ ରାଧା ସହିତ ବାପା ମା ମଧ୍ୟ କଥାବାର୍ତ୍ତା ହେଉଛନ୍ତି। ରାଧା ପାଣି ଭିତରେ ବୁଡ଼ି ରହିଛି। ପ୍ରାୟ 10ରୁ 15 ଫୁଟ ମଧ୍ୟରେ ହିଁ ସେ ରହିଛି, ପିଲାଟି ଅଟକି ରହିଛି। ଏବଂ ଆପଣମାନେ ନ୍ୟୁଜ୍ 7 ଜରିଆରେ ଭିଜୁଆଲ ଦେଖିପାରୁଛନ୍ତି, ଦୃଶ୍ୟ ଦେଖିପାରୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଯେ କିଭଳି ଭାବରେ ପିଲାଟି ପାଣି ଭିତରେ ବେକ ଯାଏଁ ବୁଡ଼ି ରହିଛି। ସକାଳ 9ଟାରୁ ପିଲାଟି ବୋରୱେଲ ଭିତରେ ଖସିଲାଣି ଏବଂ ବର୍ତ୍ତମାନ ଅପରାହ୍ନ 4ଟା ବାଜିଲାଣି। ତେଣୁ ଆପଣମାନେ ଅନୁମାନ କରିପାରୁଥିବେ କିପରି ଅବସ୍ଥାରେ ରହିଥିବ ଛୁଆଟି। ଆମେ ମଧ୍ୟ ଭଗବାନଙ୍କୁ ଧନ୍ୟବାଦ ଦେବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାଟି କାନ୍ଦୁଛି ଏବଂ ଅସହାୟ ଫିଲ୍ କଲେ ମଧ୍ୟ ସେ କାନ୍ଦିକି ରହିଛି ଏବଂ ସମସ୍ତଙ୍କର ଡାକ ଶୁଣୁଛି। ଯିଏ ତାକୁ ଯାହା ଡାକୁଛନ୍ତି, ବାପା ମା ଡାକୁଛନ୍ତି, ସେ ଡାକ ଶୁଣୁଛି, କାନ୍ଦୁଛି ଏବଂ ବଞ୍ଚାଅ ବୋଲି ମଧ୍ୟ ଚିତ୍କାର କରୁଛି। ଏବଂ ଆପଣମାନେ ଭିଜୁଆଲ ନ୍ୟୁଜ୍ 7ରେ ଦେଖିପାରୁଛନ୍ତି ଭିଜୁଆଲ, କିଭଳି ଭାବରେ ବେକ ଯାଏଁ ପାଣି ଭିତରେ ପିଲାଟି ବୁଡ଼ି ରହିଛି। ତାକୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ପୋଲିସ ପହଞ୍ଚିଛନ୍ତି, ଉଦ୍ଧାରକାରୀ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଡାକ୍ତର ମଧ୍ୟ ପହଞ୍ଚିଛନ୍ତି, ଆମ୍ବୁଲାନ୍ସ ପହଞ୍ଚିଛି। ଯେତେ ସମ୍ଭବ, ଯେତେ ଶୀଘ୍ର ଯଦି ପିଲାଟିକୁ ଗାତ ଭିତରୁ ବାହାର କରାଯାଏ, ସେତେ ଶୀଘ୍ର ମଧ୍ୟ ତାକୁ ଟ୍ରିଟମେଣ୍ଟ ଦିଆଯିବ, ଏ ବ୍ୟବସ୍ଥା ମଧ୍ୟ ସେଠାରେ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଗାତଟି ଖୋଳା ଯାଉଛି, ସେତେବେଳେ ମାଟି ଧସୁଛି ଏବଂ ପିଲାଟି ମଧ୍ୟ ଆଉ ଟିକେ ତଳକୁ ଖସିଯିବାର ଯାହା ପ୍ରତ୍ୟକ୍ଷଦର୍ଶୀ ଆମକୁ ଲଗାତାର ଭାବରେ ଖବର ଦେଇ ଆସୁଥିଲେ ଶୁଭଶ୍ରୀ, ସେ ମଧ୍ୟ ଯାହା କହୁଥିଲେ ଯେ ପିଲାଟି ମଧ୍ୟ ଆଉ ଟିକେ ତଳକୁ ଖସିଥିଲା। ଏବଂ ବର୍ତ୍ତମାନର ତାଜା ସ୍ଥିତି କ'ଣ ରହିଛି ତାଙ୍କ ପାଖକୁ ଯିବା। କିନ୍ତୁ ଆଉଥରେ କହି ରଖିବୁ ଯେ 100 ଫୁଟର ବୋରୱେଲ ଗାତରେ 3 ବର୍ଷର ଶିଶୁ କନ୍ୟାଟି ଖସି ପଡ଼ିଛି। ଆପଣମାନେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। ଲଗାତାର ଭାବରେ ନ୍ୟୁଜ୍ 7 ଏହି ପ୍ରୟାସ ମଧ୍ୟ ଜାରି ରଖିଛି, କିଭଳି ଭାବରେ ପିଲାଟିକୁ ଉଦ୍ଧାର କରାଯାଇପାରିବ ସେ ଖବର ମଧ୍ୟ ପ୍ରସାରଣ କରିଚାଲିଛି ଲଗାତାର। ଦିନ 2ଟାରୁ, ଅପରାହ୍ନ 2ଟାରୁ ମଧ୍ୟ ଏ ପର୍ଯ୍ୟନ୍ତ ଲଗାତାର ଭାବରେ ଆମର ଏହି ଖବର ପ୍ରସାରଣ ଚାଲିଛି ଯେ କିଭଳି ଭାବରେ ସୁରୁଖୁରୁରେ ପିଲାଟି ଉଦ୍ଧାର ପାଇବ। ଭଗବାନଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆମେ ଆଶା କରୁଛୁ ଯେଉଁମାନେ ମଧ୍ୟ ଦେଖଣାହାରୀ, ବର୍ତ୍ତମାନ ଯେଉଁମାନେ ଦର୍ଶକ ସାଜିଛନ୍ତି ନ୍ୟୁଜ୍ 7ର, ସେମାନେ ମଧ୍ୟ ନିଶ୍ଚିତ ଭାବରେ ପିଲାଟି କିଭଳି ସୁରୁଖୁରୁରେ ଉଦ୍ଧାର ପାଇବ ସେଥିପାଇଁ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିବେ। 100 ଫୁଟର ବୋରୱେଲ ଗାତରେ ଖସି ପଡ଼ିଛି 3 ବର୍ଷର ଶିଶୁ କନ୍ୟା ରାଧା ସାହୁ। ଖୋଳା ହୋଇଥିବା ଗାତରେ ଖସି ପଡ଼ିଛି। ଯାହା ସୂଚନା ରହିଛି, ଚାଷ କାମ ପାଇଁ ବୋରୱେଲ ଖୋଳାଯାଇଥିଲା। ତେବେ ଏଥିରେ ଆଜି ସକାଳେ ଗୋଟିଏ ଶିଶୁ କନ୍ୟା ଖସି ପଡ଼ିଛି। 3 ବର୍ଷର ଶିଶୁ କନ୍ୟାଟି ଖସି ପଡ଼ିଛି। ବାପା ମା ବିଲରେ କାମ କରୁଥିବା ସମୟରେ ରାଧା ତାଙ୍କ ପାଖରେ ଖେଳୁଥିଲା। ତେବେ କେତେବେଳେ ସେ ଯାଇ ଗାତ ଭିତରେ ଖସି ପଡ଼ିଲା, ବାପା ମା ସେ ବିଷୟରେ କିଛି ବି ଜାଣିପାରିନଥିଲେ। ପରେ ଯେତେବେଳେ ପିଲାଟି ଗାତ ଭିତରୁ ଚିତ୍କାର କଲା, କାନ୍ଦିଲା, ସେତେବେଳେ ବାପା ମା ଜାଣିପାରିଲେ ଯେ ପିଲାଟି ତାଙ୍କର ଗାତ ଭିତରେ ଖସି ପଡ଼ିଛି। ଏହାପରେ ଧୀରେ ଧୀରେ ଲୋକ ଗଦା ହେବାକୁ ଲାଗିଲେ, ରୁଣ୍ଡ ହେବାକୁ ଲାଗିଲେ ଏବଂ ତାକୁ କିଭଳି ଭାବରେ ଉଦ୍ଧାର କରାଯିବ ସେଥିପାଇଁ ପ୍ରୟାସ ମଧ୍ୟ ଚଳାଇଲେ। ପୋଲିସ, ଉଦ୍ଧାରକାରୀ ଟିମ୍, ଗ୍ରାମବାସୀ ସମସ୍ତେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସୁଡ଼ଙ୍ଗ ଖୋଳା ଚାଲିଛି। ଯାହା ବର୍ତ୍ତମାନର ସୂଚନା ରହିଛି, ସୁଡ଼ଙ୍ଗ ଖୋଳା ଚାଲିଛି, କିଭଳି ଭାବରେ ପିଲାଟିକୁ ଉଦ୍ଧାର କରାଯାଇପାରିବ। ଆପଣମାନେ ମଧ୍ୟ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, ପିଲାଟି ବେକେ ପାଣି ଭିତରେ ବୁଡ଼ିକି ରହିଛି। ମାତ୍ର 8 ଇଞ୍ଚର ଗାତ ଏବଂ 100 ଫୁଟର ଗାତ, 15ରୁ 20 ଫୁଟ ଭିତରେ ହିଁ ପିଲାଟି ଅଟକି ରହିଛି ଏବଂ ପାଣି ଭିତରେ ବେକେ ପାଣି ଭିତରେ ବୁଡ଼ି ରହିଛି। ଏକଥା ମଧ୍ୟ ଆମେ କହିପାରିବା ଯେ ବର୍ତ୍ତମାନ ଶୀତ ଦିନ, ସକାଳ 9ଟାରୁ ଏ ପର୍ଯ୍ୟନ୍ତ ପାଣି ଭିତରେ ପିଲାଟି ବୁଡ଼ିକି ରହିଲାଣି। ଗ୍ରାମାଞ୍ଚଳ ଏରିଆ, ସେଠାରେ ଅଧିକ ଶୀତ ଅନୁଭୂତ ହୋଇଥାଏ ଏବଂ ଏତେ ଫୁଟ ତଳର ପାଣି ମାନେ ପାଣିର ତୀବ୍ରତା ମଧ୍ୟ, ଥଣ୍ଡା ତାହା ମଧ୍ୟ ଅଧିକ ରହିଥାଏ। ତେଣୁ ଏ କଥା ମଧ୍ୟ ଆମେ କହିପାରିବା ଯେ ପିଲାଟି କେତେ ପାଣି ଭିତରେ ବୁଡ଼ିକି ରହିଛି ବେକେ ଯାଏଁ ଏବଂ ଥଣ୍ଡା ପାଣି ଭିତରେ ବୁଡ଼ିକି ରହିଛି। ଶୀତ ଦିନ, ଏ ପର୍ଯ୍ୟନ୍ତ ପାଣି ଭିତରେ ବୁଡ଼ିଛି ଏବଂ ତାର କାନ୍ଦ ଶବ୍ଦ ମଧ୍ୟ ଏ ପର୍ଯ୍ୟନ୍ତ ଶୁଣାଯାଉଛି। ଏବଂ ଉଦ୍ଧାରକାରୀ ଟିମ୍ ମଧ୍ୟ ନିୟୋଜିତ ରହିଛନ୍ତି। କିଭଳି ଭାବରେ ତାକୁ ଉଦ୍ଧାର କରାଯିବ, ସୁରୁଖୁରୁରେ ଉଦ୍ଧାର କରାଯିବ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଗ୍ରାମବାସୀମାନେ ମଧ୍ୟ ସମସ୍ତେ ଆସି ଏକତ୍ରିତ ହୋଇଛନ୍ତି। ସମସ୍ତେ କିଭଳି ଭାବରେ ପିଲାଟିକୁ ଉଦ୍ଧାର କରିବେ ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି, ଚେଷ୍ଟା ଚଳାଇଛନ୍ତି। ଗାତ ଖୋଳାଯାଇଛି, ସୁଡ଼ଙ୍ଗ ଖୋଳାଯାଉଛି, କିଭଳି ଭାବରେ ପିଲାଟିକୁ ଉଦ୍ଧାର କରାଯିବ ଏବଂ ଉଦ୍ଧାର କରିସାରିଲା ପରେ ଫାଷ୍ଟ ଟ୍ରିଟମେଣ୍ଟ କିଭଳି ଭାବରେ ତାକୁ ଦିଆଯିବ ସେଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମ୍ବୁଲାନ୍ସ ପହଞ୍ଚିଛି, ଡକ୍ଟର ମଧ୍ୟ ପହଞ୍ଚି ସାରିଛନ୍ତି। ଯେତେ ଶୀଘ୍ର ପିଲାଟି ଗାତ ଭିତରୁ ବାହାରିବ, ସେତେ ଶୀଘ୍ର ତାକୁ ଟ୍ରିଟମେଣ୍ଟ ଦିଆଯିବ। ତେବେ ବର୍ତ୍ତମାନ ଆସି କିଛି ପ୍ରତିକ୍ରିୟା ପହଞ୍ଚିଛି, ପିଲାଟିର ବାପାଙ୍କର ପ୍ରତିକ୍ରିୟା ପହଞ୍ଚିଛି। ପ୍ରଥମେ ଆସନ୍ତୁ ଶୁଣିନେବା ଏବଂ ତାପରେ ଏସ୍ପିଙ୍କର ପ୍ରତିକ୍ରିୟା ଶୁଣିବା।
ସେ ବୁଲି ଆସିଥିଲା।
କେତେବେଳକୁ ଏଇଟା?
ଏଇଟା 9ଟା 5-10ରେ।
ଏଇଠି କୂଅରେ ପଡ଼ିଲା କେମିତି ଜାଣିଲ କେମିତି?
ତା ମା ଥିଲା ମଠରେ। ମଠରେ ଦେଖିଲା ପରେ ତା ମା ଯେମିତି ନାହିଁ କଭ କଲା, ଯେମିତି ଆବାଜ ଦୌଡ଼ିଲା, ସେ ଡାକୁଛି ଭିତରୁ ଥାଇନା ମା ମାଟା ଯୋଉ ଡାକିଲା, ତା ମା ଜାଣିପାରିଲା, ଯେମିତି ଗଲା।
ଯେତେବେଳେ ଖବର ଆସିଛି, ଆମେ ସାଙ୍ଗେ ସାଙ୍ଗେ क्या ନାମ ପିଲା ଯୋ ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ସେଠି ଯାଇକରି ରହୁଛନ୍ତି। ଇଭେନ क्या ନାମ ଇନ୍ସପେକ୍ଟର ବି ଆମେ ସେଠି क्या ନାମ दूसरे थाना का, କାହିଁକି ସେ ଯୋ ଇନ୍ସପେକ୍ଟର ଥିଲେ ସେ ଥାନାର, ତାଙ୍କ ଭାଇଙ୍କ ଡେଥ୍ ହୋଇଯାଇଛି, ସେ ପଳେଇ ଯାଇଛନ୍ତି। ଲେକିନ ଆମେ ଦୁସରା ଥାନାରୁ ଇନ୍ସପେକ୍ଟରକୁ ସେଠି ମୋବିଲାଇଜ କରାହେଇଛି। ତ ଆମେ ଭାବୁଛୁ କି ସାଙ୍ଗେ ସାଙ୍ଗେ ହିଁ क्या ନାମ କିଛି କିଛି ପଜିଟିଭ ରିଜଲ୍ଟ ବାହାରିବ। ଗୋଟେ ଇନକ୍ୱାରି ହଉଛି। ଆମେ क्या ନାମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କେ ଆମେ ସଂଜ୍ଞାନରେ ଆଣିବୁ और ସେ ଇନକ୍ୱାରି ରିପୋର୍ଟ ଦେଇ ସାରିଲା ପରେ और କିମ୍ବା क्या ନାମ है ପୁଲିସ ତରଫରୁ ବି ଏକ ସିନିୟର ଅଫିସର SDPO को ଆମେ ଗୋଟେ ଇନକ୍ୱାରି ପାଇଁ କହାଇଛି और ସେ ବି ଅଗର ଇନକ୍ୱାରି ରିପୋର୍ଟ ଦେବେ, ଅଗର ରହିବ ତ କେସ୍ ରେଜିଷ୍ଟର କରାଯିବ।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିଲେ ପିଲାଟିର ବାପାଙ୍କର ପ୍ରତିକ୍ରିୟା। ସମସ୍ତେ ବର୍ତ୍ତମାନ ଧୈର୍ଯ୍ୟହୀନ ଅବସ୍ଥାରେ ରହିଛନ୍ତି। ବାପା ମା ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ବାପାଙ୍କର ପ୍ରତିକ୍ରିୟା ଯାହା ରହିଥିଲା, ପିଲାଟି ଖେଳୁଥିଲା, ତାଙ୍କ ମା କାମ କରୁଥିଲେ ଏବଂ କେତେବେଳେ ସେ ହଠାତ୍ ଏହି ବୋରୱେଲ ଭିତରେ ଖସି ପଡ଼ିଲା, ସେତେବେଳେ ତାଙ୍କ ମା ମଧ୍ୟ ଜାଣିପାରିନଥିଲେ, ସେ ମଧ୍ୟ ଜାଣିପାରିନଥିଲେ। ଯେତେବେଳେ ପିଲାଟି ବୋରୱେଲ ଭିତରେ ଖସି ପଡ଼ି କାନ୍ଦିଲା, ଚିତ୍କାର କଲା, ସେତେବେଳେ ସେମାନେ ଆଖପାଖ ଦେଖିଲେ, କେଉଁଠି ବି ପିଲାଟି ନଥିଲା। ସେତେବେଳେ ତାଙ୍କର ନଜର ଆସିଲା ବୋରୱେଲ ଭିତରକୁ ଏବଂ ସେ ଜାଣିପାରିଲେ ଯେ ବୋରୱେଲ ଭିତରେ ହିଁ ତାଙ୍କର ଛୁଆଟି ଖସି ପଡ଼ିଛି ଏବଂ କିଭଳି ତାକୁ ଉଦ୍ଧାର କରାଯିବ, ସେମାନେ କିଛି ବି ତାଙ୍କ ବୁଦ୍ଧି ବାଟ ଦିଶିନଥିଲା। ଗ୍ରାମବାସୀମାନେ ଧୀରେ ଧୀରେ ଏକଜୁଟ ହୋଇଥିଲେ ଏବଂ ଖବର ଦିଆଯାଇଥିଲା ପୋଲିସକୁ। ପୋଲିସ ପହଞ୍ଚିଥିଲା, ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲା, ସମସ୍ତେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ଏବଂ ଆଉ ଗୋଟିଏ ଦିଗ ଯାହା ରହିଛି ଯେ କିଭଳି ଭାବରେ ଏ ବୋରୱେଲକୁ ଖୋଳାଯାଇଥିଲା, ଅସାବଧାନତା କାର୍ଯ୍ୟ କାହାର ରହିଥିଲା, କିଏ ଏହି ବୋରୱେଲ ଖୋଳିଥିଲେ, କାହିଁକି ଏଭଳି ଅବ୍ୟବସ୍ଥା ଭିତରେ ଏହି ବୋରୱେଲ ରହିଥିଲା, ଯାହାଫଳରେ କି ଆଜି ଏହି ଅଘଟଣ ଘଟିଛି, ତାହା ତ ପରବର୍ତ୍ତୀ ଦିଗ, ପରବର୍ତ୍ତୀ କାର୍ଯ୍ୟ କିଭଳି ଭାବରେ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ, କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ପରବର୍ତ୍ତୀ ସମୟରେ।